ଜୁଡୋ ଖେଳରେ ଜଣେ ଦରିଦ୍ର ନିଃସହାୟ ଝିଅଟିଏ ନବମ ଶ୍ରେଣୀରେ ପଢ଼ୁଛନ୍ତି, କିନ୍ତୁ ଜୁଡୋରେ ନ୍ୟାସନାଲ୍ ସ୍ତରକୁ ଯାଇଥିଲେ। ଆସାମରେ ଖେଳ ହେଉଥିଲା, ଖେଲୋ ଇଣ୍ଡିଆ ନ୍ୟାସନାଲ୍ ଲିଗ୍ ମ୍ୟାଚ୍ ଖେଳ ହେଉଥିଲା। ସେଠି ଭାରତର 11ଟି ଷ୍ଟେଟ୍ ମ୍ୟାଚ୍ ଖେଳୁଥିଲେ। ଷ୍ଟେଟ୍ ଭିତରେ ଜଗତସିଂହପୁର ଯାଇଥିଲେ, 7 ଜଣ ଯାଇଥିଲେ। ଯେଉଁ 7 ଜଣରୁ 4 ଜଣ ମେଡ଼ାଲିଷ୍ଟ ପାଇଛନ୍ତି। ଆଉ ଆମେ ଯେଉଁ କଥା କହୁଛୁ, ଗୋଟେ ଗରିବ ଘରର ଝିଅ, ଘର କଥା କହିବାକୁ ଗଲେ ଘରେ ଲାଇନ୍ ନାହିଁ, ଘରର ଅବସ୍ଥା ତ ଆପଣ ଦେଖିପାରୁଥିବେ ଯେଭଳି ଭାବେ ଘର ଆଉ ଖାଇବାର ଅବସ୍ଥା, ପରିବାର ଚଳାଇବାର ଅବସ୍ଥା, କେବଳ ବାପ ମା ଦିନ ମଜୁରିଆ ଭାବେ ଲାଗନ୍ତି, ଖଟନ୍ତି। ସେ ଯାହା ଆସେ ତାଙ୍କ ଦୁଇ ଝିଅ ସେଥିରେ ପରିବେଷଣ କରନ୍ତି, ପରିବାର ପରିବେଷଣ କରନ୍ତି। ଆମେ ସିଧାସଳଖ ଯିବା, ଯେଉଁ ଝିଅ କଥା ଆମେ କହୁଛେ, ସେ ଝିଅ ଯେ ପାରାଦ୍ୱୀପର ଅଠରବାଙ୍କିର ଆମ୍ବିକି ହାଇସ୍କୁଲ ରହିଛି, ସେ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। କିଭଳି ଭାବେ ସେ ଯେଉଁ ଖେଳ ଖେଳିଲେ ଆଉ ଖେଳର ଯେଉଁ ମେଡ଼ାଲିଷ୍ଟ ପାଇଛନ୍ତି, ସିଲଭର ମେଡ଼ାଲିଷ୍ଟ ପାଇକି ଆସିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସେ ତାଙ୍କ ପରିବାର ଯେଉଁ କଥା, ପରିବାର କିଭଳି ଭାବରେ ଯେଉଁ ନିଃସହାୟ ପରିବାର, ଲାଇନ୍ ନାହିଁ, ତା ଦେହରେ ମଧ୍ୟ ଜୁଡ଼ୋ ଖେଳି ସେ ମେଡ଼ାଲିଷ୍ଟ ପାଇଛନ୍ତି। ତାଙ୍କର ସେଇ ଆଗ୍ରହ ଥିଲା, କିଭଳି ଥିଲା, ଯେଉଁ କୋଚ୍ ଦେଉଥିଲେ ତାଙ୍କୁ କିଭଳି ଭାବେ କୋଚ୍ ଦେଉଥିଲେ, ଆଉ ସେ ଆଜି ଯେଉଁ ମେଡ଼ାଲିଷ୍ଟ ପାଇକି ଆସିଛନ୍ତି, ତାଙ୍କ ପଛରେ ଯେଉଁ ତାଙ୍କୁ କୋଚ୍ ଦେଉଥିଲେ, କ'ଣ ସେ ପରିବାରର ଆର୍ଥିକ ସ୍ଥିତି ଦେଖି କିଭଳି ତାଙ୍କୁ ଦେଉଥିଲେ, ପଚାରି ତାଙ୍କ କୋଚ୍ ଅଛନ୍ତି ଆମ ପାଖରେ, ତା ସହ ଆଲୋଚନା ଟିକେ କରିବା। ଟିକେ ପରିଚୟ ଦେବେ, କହିବେ।
ନମସ୍କାର, ମୁଁ Lopamudra Pati, Jagatsinghpur judo association secretary cum coach. ଏମାନଙ୍କର ଆମର ପିପିଏଲ୍ର CSR ଅଣ୍ଡରରେ ଗୋଟେ NGO କାମ କରୁଥିଲା, ସୋଚ୍। ସେ ତାଙ୍କ ତରଫରୁ ଥରେ ମୋତେ ରିକ୍ୱେଷ୍ଟ ଆସିଲା କି ଆମର ସ୍ଲମ୍ର କେତେ ଝିଅ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କୁ ଆତ୍ମରକ୍ଷା ପ୍ରଶିକ୍ଷଣ ଦେବା ପାଇଁକି କହିଲେ। ତାଙ୍କର ଷ୍ଟାର୍ଟ କଲେ CSR ଜରିଆରେ, ପିପିଏଲ୍ CSR ଜରିଆରେ, ସୋଚ୍ NGO ଜରିଆରେ। ତ 36 ଜଣ ଝିଅଙ୍କୁ ମୁଁ ଷ୍ଟାର୍ଟ କଲି ଟ୍ରେନିଂ। ତା ଭିତରୁ ଯେତେବେଳେ ଲକ୍ଷ୍ମୀ ବର୍ମନକୁ ମୁଁ ତା ପ୍ରାକ୍ଟିସ୍ ଷ୍ଟାଇଲ୍ ତାର ସବୁ ଦେଖିଲି, ତାକୁ ପ୍ରଥମ ଦେଖିଲି ଏତେ ଏତେ ଚୁଟି ରଖିଥିଲା, ଚୁଟିରେ ଉଙ୍କୁଣି ଭର୍ତ୍ତି ଥିଲା। ଆଉ ତା ପ୍ରାକ୍ଟିସ୍ ଷ୍ଟାଇଲ୍ ମୁଁ ଜାଣିପାରିଲି ଗୋଟେ ପ୍ରପର୍ ଆଥଲେଟ୍ ସେ ବନିପାରିବ। ତାକୁ ମୁଁ ବନେଇବାରେ ଲାଗିଲି, ତା ଚୁଟି କାଟିଲି, ଉଙ୍କୁଣି ସବୁ ସଫା କରି ଚୁଟି କାଟିକି ପ୍ରାକ୍ଟିସ୍ ସେଇ ହିସାବରେ ଦିଆହେଉଛି, ସେଇ ହିସାବରେ ଖାଦ୍ୟ ବି ଦରକାର। ମୁଁ ମୋ ତରଫରୁ ଯେତିକି ହେଇପାରେ ମୁଁ ତାକୁ ଖାଇବା ଯୋଗାଏ, ପ୍ଲସ୍ ପ୍ରାକ୍ଟିସ୍ ମୁଁ ତାକୁ ଷ୍ଟାଡ଼ିୟମରେ ବି ନେଇକି କରାଏ। ଏଠି ସୋଚ୍ NGO ଗଲା ପରେ ବି ମୁଁ ତାକୁ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ ଏବେ ବି ତାର ଜାରି ରଖିଛି। ଘରେ ବି ନେଇକି ପ୍ରାକ୍ଟିସ୍ କରାଏ, ଖୁଆଇ ପିଆଇକି ରଖେ କମ୍ପିଟିସନ୍ ଟାଇମ୍ରେ। ପାଠ ପଢ଼ିବା ପାଇଁ ଦିନେ ସ୍କୁଲ ଗଲେ 5 ଦିନ ଯିବେନି, ସ୍କୁଲ ତାଙ୍କୁ ପଠେଇଲି, ବହିପତ୍ର ଯାହା ଅସୁବିଧା ଥିଲା ସବୁ କରେଇକି। ତାପରେ ଧୀରେ ଧୀରେ ପ୍ରାକ୍ଟିସ୍ ତାର ରହିଲା, ଷ୍ଟେଟ୍ରେ ଭଲ ପ୍ରଦର୍ଶନ କଲା, ଷ୍ଟେଟ୍ରୁ ସିଲେକ୍ସନ୍ ହେଲା ଆମର ଇଏ ପାଇଁ, ନ୍ୟାସନାଲ୍ ପାଇଁ। ନ୍ୟାସନାଲ୍ ଯାଇଥିଲା ଆଉ ସେଠି ଗୋଲ୍ଡ ବାଉଟ୍ରୁ ହାରିଗଲା, ସିଲଭରରେ ରହିଗଲା, କିନ୍ତୁ ଗୋଲ୍ଡ ତାର ଥିଲା। 2 ମିନିଟ୍ ଭିତରେ ପଏଣ୍ଟ ଅପୋନେଣ୍ଟ ନେଇଗଲା, କିନ୍ତୁ ଭଲ ପ୍ରଦର୍ଶନ କରିଛି, ଯେଉଁଟା ମୁଁ ବି ବିଶ୍ୱାସ କରିନଥିଲି ଏତେ ଭଲ ପ୍ରଦର୍ଶନ ସେ କରିପାରିବ ବୋଲି। ହେଲା ଘର କଥା, ଘରକୁ ମୋତେ ତାଙ୍କ ବାପା ବି ଶୋଧନ୍ତି, କହିବା ତମେ ମ୍ୟାଡ଼ାମକୁ ଆଣି ମୁଁ ଆମ ଘରେ ରୋଷେଇ କରେଇବି, ବାସନ ମଜେଇବି, ଏ ବହୁତ କିଛି ମୁଁ ଶୁଣିଛି। ସେଇଟା ମୁଁ କେୟାର କରେନି। ସେମାନେ ସେଇ ଜାଗାରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ବୁଝିନାହାନ୍ତି ଯେ ତାଙ୍କ ପିଲା କେଉଁ ଜାଗାରେ ପହଞ୍ଚିଲେ, ମେଡ଼ାଲ କ'ଣ ସିଏ ଜାଣିନାହାନ୍ତି, ତ ମେଡ଼ାଲର ମିନିଂ ବି ଜାଣିନାହାନ୍ତି, ସେଇ ଜାଗାରୁ ଆସିଛନ୍ତି, ସେଇଟା ମ୍ୟାଟର୍ କରେନି। ମୁଁ ଚେଷ୍ଟା କରୁଛି ଏବେ ଯେତେବେଳେ ସେ ନେକ୍ସଟ ଦିଲ୍ଲୀକୁ ଯିବ ଅକ୍ଟୋବର 28ରେ ଖେଲୋ ଇଣ୍ଡିଆ ଖେଳିବା ପାଇଁ, ମୁଁ ତାକୁ ନେଇକି ନିଜ ଘରେ ରଖିକି ଖାଇବା ପିଇବା, ଯେହେତୁ ଏଠି ତାଙ୍କ ମା ବାସନ ମାଜୁଛନ୍ତି, କେଉଁଠି ମାଗି ଯାଚି କ'ଣ ଆଣନ୍ତି ସେଇଥିରୁ ଖାଇକି ତ ଗୋଟେ ସେ କରିପାରିବନି, ସେସବୁ କରିବି କେମିତି ଆଗକୁ ଜିଲ୍ଲା ପ୍ରଶାସନକୁ କହିକି କି ସମସ୍ତଙ୍କ ହେଲ୍ପ ନେଇକି ପିଲାକୁ ଆଗକୁ ବଢ଼େଇବି।
ଖେଳ ଯେଉଁ ଖେଳିକି ଆସିଲେ, କିଭଳି ଖେଳ ପୂର୍ବରୁ ଖେଳୁଥିଲେ ନା କେମିତି ଖେଳିଲେ ଏଇଠି?
ଖେଳ ତ ଏଇ ଜୁଡ଼ୋ କ'ଣ ମୁଁ ଜାଣିନଥିଲି। ଜୁଡ଼ୋରେ ପଶିକି ବହୁତ କିଛି ଶିଖିଲି। ଆଉ ଷ୍ଟାଡ଼ିୟମ୍ ବୋଲି ଜିନିଷ କିଛି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାଡ଼ିୟମ୍ କ'ଣ ଦେଖିଲି। ଖେଳରେ ପଶିକି ଯେତିକି ଜିନିଷ କିଛି ଜାଣିନଥିଲି ଯେ ବହୁତ କିଛି ଜିନିଷ ଦେଖିଲି। ମୁଁ ଆଜି ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ମୁଁ ନ୍ୟାସନାଲ୍ ଗେମ୍ ଖେଳିକି ମେଡ଼ାଲ୍ ଆଣିଛି। ତଥା ମୁଁ ଗୋଲ୍ଡ ରାଉଣ୍ଡରେ ହାରିଯାଇଛି, ସେତିକି ମୋର ଦୁଃଖ ନାହିଁ, କିନ୍ତୁ ତଥାପି ମୁଁ ମେଡ଼ାଲ୍ ଆଣିଛି, ବହୁତ ଖୁସି ଅଛି।
ବାପା କ'ଣ କରନ୍ତି?
ବାପା ଏଇ ଛୋଟ ମୋଟିଆ କାମ କରନ୍ତି।
ମା?
ମା ଏଇ ଲୋକଙ୍କ ଘରେ ଯାଆନ୍ତି, ବାସନ ମାଜନ୍ତି।
କ'ଣ କେମିତି ଲାଗୁଛି, ଯେଉଁ ପାଠ ପଢ଼ା କିଭଳି ଚାଲେ, ପରିବାର କିଭଳି ତୁମ ଚଳେ?
ବହୁତ କଷ୍ଟରେ ତ ପରିବାର ଚଳେ, ପଇସା ପତ୍ର ସବୁ ତ କଷ୍ଟରେ, ଖାଇବା ପିଇବା କିଛି ମାନେ ଠିକ୍ରେ ନାହିଁ। ତଥାପି ମ୍ୟାମ୍ ଆମର ଅଛନ୍ତି, ଖାଇବାକୁ ଦିଅନ୍ତି ମୋତେ, ପ୍ରାକ୍ଟିସ୍ ପାଇଁ ବହୁତ ସାହାଯ୍ୟ କରନ୍ତି। ତଥାପି ଖାଇବା ପିଇବା ସବୁ ମ୍ୟାମ୍ ସାର୍ ଦେଖନ୍ତି ଆମର।
କିଏ ମାନେ କେମିତି ଏଇ ଜୁଡୋ ଖେଳକୁ କିଏ ତୁମ ଇଣ୍ଟରେଷ୍ଟ ଦେଲା, କିଏ?
ମ୍ୟାମ୍।
କ'ଣ କହିଲେ, କେମିତି ଭେଟ ହେଲେ, କେମିତି?
ମ୍ୟାମ୍ ଏନ୍ଜୟ ଥିଲେ, ସିଏ ହିଁ ଆମକୁ ନେଇକି ମ୍ୟାମ୍ ସାଙ୍ଗରେ ଭେଟ କରେଇଲେ, ଖେଳ ଜୁଡ଼ୋ କ'ଣ ଆମକୁ ବୁଝେଇଲେ, ତାପରେ ଜୁଡ଼ୋରେ ଆମେ ଗଲୁ, ସେଥିପାଇଁ ଜାଣି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଲକ୍ଷ୍ୟ ଅଛି ଆହୁରି ଭଲସେ କେମିତି ପ୍ରାକ୍ଟିସ୍ କରି ଖେଳିକି ଆହୁରି ଯେମିତି ଗୋଲ୍ଡ ଆଣିବାର ଚେଷ୍ଟା ଅଛି।
ପରିବାର ଘରେ ଲାଇନ୍ ନାହିଁ, କିଭଳି ଭାବରେ ପାଠ ପଢ଼ା ହୁଏ?
ଏଇ ଡିବି ଜାଳିକି ଅନ୍ଧାରରେ ପାଠ ପଢ଼ୁ।
କହୁଥିଲେ କିଭଳି ପାଠ ପଢ଼ନ୍ତି, ଘରର ଯେଉଁ ପରିସ୍ଥିତି, ଚଳଣିର ଖାଇବାର ସମସ୍ୟା, ତା ଭିତରେ ମଧ୍ୟ ମେଡ଼ାଲିଷ୍ଟ ପାଇଛନ୍ତି। ତାଙ୍କ ମାଆଙ୍କଠୁ ପଚାରି ବୁଝିବା ସେ କିଭଳି ଭାବରେ ପରିବାରକୁ ଯେଉଁ ଦୁଃଖ କଷ୍ଟରେ ଚଳାନ୍ତି, କିଭଳି ଚଳାନ୍ତି, ଆଉ ଝିଅ ଯେଉଁ ମେଡ଼ାଲିଷ୍ଟ ପାଇକି ଆସିଛନ୍ତି କେତେ ଖୁସି ଅଛନ୍ତି। କ'ଣ କହିବେ, ଝିଅ ମେଡ଼ାଲିଷ୍ଟ ପାଇଛନ୍ତି, କେତେ ଖୁସି ଅଛନ୍ତି?
ମେଡ଼ାଲ ପାଇଛି, କେତେ ଖୁସି ଅଛି। ସବୁ ମୁଁ କରିଛି, ତା ବାପା କରିଛି। କେମିତି ପରିସ୍ଥିତି ଚାଲୁଛି, ଘର କାମ କରି ଚଳୁଛି, ଭଙ୍ଗା ଘର ରହିଛି।
ଝିଅ ଯେଉଁ ମେଡ଼ାଲିଷ୍ଟ ପାଇଲା, କେତେ ସମସ୍ୟା ଭିତରେ ଝିଅ ଗଲା, ମେଡ଼ାଲିଷ୍ଟ ପାଇକି ଆସିଲେ, କେତେ
କ'ଣଟା ଦେଇଛ? ମୋ ଝିଅ ଯେ ମେଡ଼ାଲିଷ୍ଟ ପାଇଲା, କ'ଣଟା ଦେଇଛ? ମୋ ଘର ଭଙ୍ଗା ଘର ରହିଛି, କେତେ କେତେ ଚଳୁଛୁ କଷ୍ଟରେ।
କିଭଳି ଭାବରେ ତାଙ୍କୁ ଶିକ୍ଷା ଦେଉଥିଲେ, ତାକୁ କିଭଳି ଭାବେ ଶିଖିଲେ, ତାକୁ ଆହୁରି ଆଗକୁ ନେବେ, ଆଉ ଯାହା ତାଙ୍କର ପରିବାର ଯେଉଁ ସମସ୍ୟା ରହିଛି ତା ସହିତ କିଭଳି ପିଲାକୁ ନେଇକି ପାଖରେ ରଖିବେ ଏବଂ ପିଲାର ଯେଉଁ ତାର ଜୁଡ଼ୋ ପ୍ରତି ଯେଉଁ ଆଗ୍ରହ ଅଛି, ଆହୁରି ଆଗକୁ ଯିବାକୁ ଅଛି, ତାକୁ ନିଶ୍ଚୟ କରିବେ। ଆମେ ଯିବା ତାଙ୍କର ପରିବାର ବିଷୟରେ ଟିକେ କହିବେ। ପରିବାର ଯେଉଁ ଦୁଃଖ କଷ୍ଟରେ ଚଳନ୍ତି, ଏଇ ପିଲା ପ୍ରତି କ'ଣ ସରକାରଙ୍କ ସହାୟତା ନିହାତି ଦରକାର? ଯେହେତୁ ପାଖ ପଡ଼ିଶା ଝିଅ।
ମୁଁ ପାଖ ପଡ଼ିଶା ନୁହନ୍ତୁ, ମୁଁ ତା ବଡ଼ ମା, ସେ ମୋ ସାନ ଝିଅର ଝିଅ। ଏବେ ଝିଅଟା ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ଘରେ ଲାଇନ୍ ନାହିଁ, ଖାଇବା ପିଇବା ଠିକ୍ ନାହିଁ। ତ ତଥାପି ସେ ପାଠ ପଢ଼ୁଥିଲା। ପାଠ ପଢ଼ିଲା ପରେ ତା ବାପା ସବୁବେଳେ ମାରେ, ପାଟି କରେ, ମଦ ଫଦ ପିଏ, ମୋ ଦିନ ମଜୁରିଆ ଭଳିଆ ଖାଟେ। ତଥାପି ତା ବାପା ଭଲ ଭାବରେ ଦେଖିନାହାନ୍ତି। ତଥାପି ତାଙ୍କ ପାଠପଢ଼ା ଯାହା କରୁଥିଲା, ତାପରେ ଛାଡ଼ି ଦେଇଥିଲା କିଛି ସମୟ। ପଇସା ପତ୍ର ସକାଶରେ ଖାଇବା ପିଇବା ଠିକ୍ ନାହିଁ, ଲାଇନ୍ ନାହିଁ, ଘରେ ପାଠ ପଢ଼ିବା ଠିକ୍ ନାହିଁ। ତାପରେ ପାଠ ପଢ଼ିବା ନହେଲା ବେଳକୁ ସାନ ଝିଅଟା ବି ସେମିତି, ଦୁଇ ଭଉଣୀ ଯିଆଡ଼େ ଯାଏ ସିଆଡ଼େ। ଯେ ଛୁଆ ପିଲାଙ୍କର ଅବସ୍ଥା କ'ଣ ହେବ? ତା ଘର ଖଣ୍ଡେ ନାହିଁ, ଲାଇନ୍ ଖଣ୍ଡେ ନାହିଁ, ଖାଇବା ପିଇବାର ଅସୁବିଧା, ଗ୍ୟାସ୍ ନାହିଁ, ତାହେଲେ ସାର୍ ସେମାନେ ଚଳିବ କେମିତି? ସେଇ କଥା କହିବାକୁ ଚାହୁଁଛନ୍ତି।
କ'ଣ କହିବେ, ପ୍ରଶାସନ ସରକାରଙ୍କୁ କ'ଣ ଦାବି କରିବେ?
ସରକାରକୁ ଦାବି କର ଯେ ଆମର ସରକାରକୁ ଦାବି କରିକି ତା ଖଣ୍ଡେ ଘର ଗୋଟେ କରିଦିଅ, ଟିକେ ଲାଇନ୍ ଆଣିକି ଦିଅ। ତା ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ପିଲାଗୁରା ରହିପାରୁନାହାନ୍ତି। ଲାଇନ୍ ଖଣ୍ଡେ କି ଘର ଖଣ୍ଡେ ଗୋଟେ କରିକି ଦିଅ, ପାଣି ନାହିଁ, ପାଣି ଟିକେ ଆଣିକି ଦିଅ, ଏଇଗୁରା କହୁଛି। ଆଉ
ଓଡ଼ିଶାରୁ ଯାଇଥିଲେ ଜଗତସିଂହପୁର ଜିଲ୍ଲାରୁ, 4 ଜଣଙ୍କ ଭିତରେ ମେଡ଼ାଲିଷ୍ଟ ପାଇକି ଆସିଥିଲେ। ଯେଉଁ କହୁଥିଲେ ପରିବାର ଆର୍ଥିକ ସ୍ଥିତି କଥା କହୁଥିଲେ, ତାଙ୍କ ପଡ଼ିଶା କଥା ମଧ୍ୟ କହୁଥିଲେ, ପଡ଼ିଶା କିଭଳି ଚଳନ୍ତି ତାଙ୍କର ପରିବାର। ତ ନିଶ୍ଚୟ ଆମେ ମଧ୍ୟ ପ୍ରଶାସନ ଏବଂ ସରକାର ପାଖରେ ଆମେ ଦାବି କରି ରଖୁଛୁ, ନିଶ୍ଚୟ ଯେହେତୁ ମେଡ଼ାଲିଷ୍ଟ ପାଇକି ଆସିଛନ୍ତି, ନିଶ୍ଚୟ ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉ, ଲାଇନ୍ ଟିକେ ଯୋଗାଇ ଦିଆଯାଉ, ଘର ଖଣ୍ଡିଏ କରିବା ପାଇଁ ସୁବିଧା ଦିଆଯାଉ। ସେମାନେ ଯଦି କରେଇ ଦିଆଯାଏ, ସେ ନିଶ୍ଚୟ ଆଗକୁ ବଢ଼ିବେ। ତା କୋଚ୍ ମଧ୍ୟ କହୁଥିଲେ ତାଙ୍କୁ ଯାହା ସାହାଯ୍ୟ କରିବା କଥା ସେମାନେ ମଧ୍ୟ କରିବେ। ପାରାଦ୍ୱୀପରୁ ମନୋଜ ସାହୁ, ଫୋକସ୍ ପ୍ଲସ୍।